ଗଞ୍ଜାମରେ ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ବିକଶିତ, ସେଥିପାଇଁ କରୋନା ଗ୍ରାଫ ଖସୁଥିବା ଆର୍ଏମ୍ଆର୍ସିର ଦାବି। ସେପଟେ ଖୋର୍ଦ୍ଧାରେ ପିକ୍ରେ କରୋନା, ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1981 ପଜିଟିଭ୍ ଚିହ୍ନଟ। ଦୈନିକ 1 ଲକ୍ଷ ଟେଷ୍ଟିଂ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର, କିଣାଯିବ 28 ଲକ୍ଷ କିଟ୍। ରାଜ୍ୟର ତିନି ପ୍ରମୁଖ ମେଡିକାଲ କଲେଜକୁ ଦିଆଗଲା ଆରଟିପିସିଆର୍ ମେସିନ୍। ଏଣିକି ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରୁ ଟେଷ୍ଟ ପାଇଁ ଯୋଜନା। କୋଭିଡ କଟକଣା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। ହେଲା ଫୁଲ୍ ଡ୍ରେସ୍ ରିହର୍ସଲ। ଲାଲକିଲ୍ଲାରେ ପତାକା ଉତ୍ତୋଳନ ପାଇଁ ବ୍ୟାପକ କୋଭିଡ ସୁରକ୍ଷା। ଗଣଶିକ୍ଷା ବିଭାଗର ପରାମର୍ଶ, ସ୍କୁଲ ଉତ୍ସବରେ ସାମିଲ ହେବେନି ଛାତ୍ରଛାତ୍ରୀ। ନିଲମ୍ବିତ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର। ମହିଳା ସହକର୍ମୀଙ୍କୁ ଅସଦାଚରଣ ନେଇ ହୋଇଥିଲା ଅଭିଯୋଗ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ରାଜସ୍ୱ ବିଭାଗ ସ୍ୱତନ୍ତ୍ର ସଚିବ ଅଜୟ ଦାସ ଗିରଫ। ଟ୍ୟାକ୍ସ ବ୍ୟବସ୍ଥାରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ନୂଆ ଟ୍ୟାକ୍ସ ପ୍ଲାଟଫର୍ମର ଶୁଭାରମ୍ଭ। ଆୟକରଦାତାଙ୍କୁ ଫେସଲେସ୍ ଆସେସମେଣ୍ଟ, ଫେସଲେସ୍ ଅପିଲ ଏବଂ ଟ୍ୟାକ୍ସ ପେୟର୍ସ ଚାର୍ଟର ଭଳି ବଡ଼ ଅଧିକାର। ଏବଂ 2 ଦିନ ଲଗାଣ ବର୍ଷାରେ ଭାସିଲା ମାଲକାନଗିରିର ବହୁ ଗାଁ। କାଲିମେଳା ଏବଂ ପଡ଼ିଆ ବ୍ଲକରେ ବନ୍ୟା ସ୍ଥିତି ଅପରିବର୍ତ୍ତିତ। ପାଞ୍ଚଟି ପୋଲ ଉପରେ ଲହଡ଼ି ମାରୁଛି 4 ଫୁଟର ପାଣି। ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।